ନମସ୍ତେ।
ଭଲରେ ଥିବେ।
ଆଶା କରୁଛେ ଭଲରେ ଥିବେ ସମସ୍ତେ।
ସମସ୍ତେ।
ଓଡ଼ିଆ ଭୂମିକା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଗୋଟେ ଇଟିଂ ଚ୍ୟାଲେଞ୍ଜ ହେଉଛି ବହୁତ ଦିନ ପରେ। ତ ଭାତ ଅଛି, ନାଡ଼ି ବାଇଗଣ ଆଳୁ ଭଜା ଅଛି, ଲୁଣ, ଲେମ୍ବୁ, ଆଉ ଆଜି ହେଉଛି ସ୍ପେଶାଲ ଚିକେନ। ତ ଚିକେନ ତରକାରୀ ଆଜି ଅଛି। ଚିକେନ ଉପରେ ଆଜି ଆମର ହବ ଗୋଟେ ଚ୍ୟାଲେଞ୍ଜ। ତ ତତଲା ଭାତକୁ ତତଲା ଚିକେନ ତରକାରୀ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଢେର ସାରା ଭଲ ପାଇବା ଦେବେ। ଆମର ଏ ଜଣ ଖାଇବା ବୋଲି ବ୍ୟସ୍ତ ହେଇ ପଡ଼ିଲେଣି, ତ ମୁଁ କାହିଁକି ଡେରି କରିବି? ମୁଁ ତ ହାରୁଛି, ସବୁବେଳେ ହାରିବି, କିନ୍ତୁ ପଛଥର ମୁଁ ହାରି
ଆଜି ମୁଁ ହାରିବି ମତେ ଲାଗୁଛି।
ସେମାନେ ଲେମ୍ବୁ ଚୁପୁଡୁଛନ୍ତି, ମୋ ମୋ ପାଟିରୁ ନାଳ ଗଡୁଛି।
ପନିଶମେଣ୍ଟ ଅଛି ଲାଷ୍ଟରେ ପନିଶମେଣ୍ଟ।
ତ ନିହାତି ଆପଣମାନେ ପ୍ଲିଜ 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 ସବସ୍କ୍ରାଇବ କରିଯିବେ। 1, 2, 3।
ଷ୍ଟାର୍ଟ।
ଦେଖୁଛ, ଫାଟି ଫିଙ୍ଗିକି ଷ୍ଟାର୍ଟ।
ରେଡି ରେଡି କ'ଣ? ମୋର ତ ରେଡି ହେଇନି। ଓ, ଏବେ କରିବା ଆଉ ଓଡ଼ିଆ ମାନେ।
ସବୁ ଉଡାଉଡି କରନି, ତାର ଚିକେନ ଉଡ଼ିକି ପଳେଇବ।
ପଖ ନାହିଁ, କଟା ହେଇଛି।
ଲେଗ ପିସ୍ ହେଇଯିବ, ଚିକେନ ଲେଗ ପିସ୍ ୟା।
କେତେ ବଡ଼ ବଡ଼ ମୁଁ ଉଠୁଦେ ନାଗିଲା।
ହଁ, ଟେଷ୍ଟ ବଢ଼ିଆ।
ହୁଁ।
ବଢ଼ିଆ।
ହୁଁ, ଏକଦମ ସୁପର।
କଣ୍ଟାଟା ରଖିଦେମି, ପଛରେ ଖାଇ।
ହୁଁ।
କି କରିବି? ମୁଁ ତ କଣ୍ଟା ଖାଉ କଣ ଯାଏ।
ଧରି ଶୋଇପଡ଼ିବୁ, ସକାଳୁ ତମେ ଉଠି ଚୁବେଇବ।
ନା।
ଦାନ୍ତ ପଛା ପଛା କଣ୍ଟା ସବୁ। ହଁ।
ଖାଇଦିଅ, ହବ ତ ଆଉ।
ନା ନା, ରାତିରେ ପାଟିରେ ଲାଗି ରଖିଦେବୁ ନା କ'ଣ ଭାଇ? କିଏ ନେବେ?
କଣ ଖାଉଛୁ ସେ ଟୋକା?
ସେ ଯୋଉ ଟକଲା ଭଳିଆ, ସେ ଟକଲା ଚିକେନ ଲେଗ ପିସ୍ ତା ଭଳିଆ ହେଇଗଲା।
କଣ ଟୋକା?
ଚିକେନ ପିସ୍ କରିବି ଆଗରୁ।
ଚାଲ।
ବଢ଼ିଆ ଫୁଟିଲା ଏକା ତ ଖାଇ ଦି ହାତ।
ଆମେ ଯେତେ ଖାଇ ପାରିବା ସେତିକି ଆମେ ଚ୍ୟାଲେଞ୍ଜ କରୁଛୁ। ଅଧିକା ଖାଇପାରିବାନି ତ ଅଧିକା ନଷ୍ଟ କରିଥିଲା।
ଆଉ
ହଁ, ମାଛ ବାହାର କରୁଛି।
ଏ ଝୋଳ।
ଚିକେନ ଖାଉଛି କି ତାର ଆଉ କଣ ଅଛି?
ଅନା ଟିକେ।
ଚାଲ ନା, କଣ ପଡ଼ିଲା ଅନ।
ଅନା, ଚିକେନ ଝୋଳ। ଜିଭଟା ଖାଲି ଖାଲି।
ହୁଁ। ଜୟପୁର ନେଇ ଖାଇ ଜୟପୁର।
ଖାଉଛ
କାହାରି ପାଠ କଥା ମାନେ ସମସ୍ତେ ଖାଇକି ଜିତିବା ଚକ୍କର ରହିଛନ୍ତି, ବିଶ୍ୱାସ କରି ମୋ ହଜବେଣ୍ଡ।
ମୁଁ ଖାଇବ ନାହିଁ।
ଦେଖୁନ କିଟା ଯାଇଥିଲା, ତମ ଆଳୁଟା ମୁଁ ଦେଇଦେଲ। ହଁ ବେ।
ମୁଁ ଖାଇ କଣ?
ହଁ। ଦେଲା ଦେଖୁନ।
ଉଠା।
ଖାଇ ଦେଇଦେଲେ ଏଟା କଣ?
ଏଟା ଆଳୁ।
ହେପଟା।
ଉଠା ଗୋଟେ ଚିକେନ।
ମୁଁ ଖାଇ ଦେଇଦେଲା।
ସରିଗଲା ତମର।
ବସେ ବସେ ଖାନା ଚିକେନ ମଜା ଜାଣିପାରିବି କଣ ଖାଇଲୁ?
କାଲି।
ସକାଳୁ।
ତମେ ଜିତେ ଜାଣିଛ ନାରୀ ନାଇନ।
ମତେ ଖୁବ ନାଟି ଦେଇଛି।
ଯିଏ ତ ଲାଷ୍ଟ ସବା ଲାଷ୍ଟ ସେ ପନିଶମେଣ୍ଟ ପାଇବ।
ମୁଁ ପାଇଲି ଫାଷ୍ଟ ଜାଣିଛି।
ଆଠ ଦି ଜଣ ମିଳିଥିଲା।
ଦି ଜଣ କାଇଁ ମିଳିଥିଲା? ଦି ଜଣ ଯାକ ସାରିଥିଲ।
ଆଉ
ଦି ଜଣ ଯାକ ସାରିଥିଲେ, ଆପଣ ଭିଡ଼ିଓ ଦେଖିପାରିବେ। ଆଖି ପଟକା ନିୟମ କରିଥିଲେ, ଦି ଜଣ ଯାକ ସାରିଥିଲେ।
ତମେ କେବଳ ହଁ ଭାତ ଫାଷ୍ଟ ହେଇଥିଲା।
ହଁ, ତମେ ଦି ଜଣ ଯାକ ସାରିଥିଲ।
ମୁଁ ଅଧା ଥିଲି।
ହୁଁ।
ମଝିରେ ଫୁଲ ଥିଲୁ, ଫୁଲ ଥିଲୁ, ଦି ଜଣ ପନିଶମେଣ୍ଟ
କାଇଁ ତମେ ରହିଛି, ମୁଁ ରଖିବି, ମୁଁ ଖାଇଦେବି, ତା ଯେ ଭିତରେ ହେଇଯିବ।
ଅବି ଆଳୁ ତାପରେ।
ମୁଁ ଚକର ଜାଣିଛ।
ତୁ ହାତରେ ବନା।
ଆଉ ପାଇବ।
ବଢ଼ିଆ ପନିଶମେଣ୍ଟ ହେଇଛି।
ଖାଇବ ନା କିପରି?
ଭାତ ସିନା ଫିଙ୍ଗିଦେନି, ଏଇ ଜିନିଷ ଧରିଯିବ ମୁଁ।
ଆଳୁ ତ ଗୋଟେ ଦେବି କଥା ନାହିଁ, ଖାଇଦେବି। ପିଲାମାନଙ୍କୁ କହିବା ଆମ ଚ୍ୟାଲେଞ୍ଜଟା ହଉଛି।
ଭାଇ କଥା ସବୁ।
ଏଇ ଖାଇନି, ଭାବୁଛି ପେଟଟା 2 ଦିନ ପରେ ଖାଲି ପେଟ। ଥାଳିଟା ଆସି ପେଟ ଉପରେ ରହିବ, ତା ସେଠୁ ଖିଆ ହବ, ଆଉ ନୂଆ ହବନି।
ଡାଇନିଂ।
ଆଉ ଢୁକିତେ ହବ।
ଡାଇନିଂ।
ପେଟ ଧର ବାହାରିଛି ନା, ପୁରା ପେଟ ଉପରେ ଥୋଇବ।
ଆଉ ଢୁକି ହବନି, ଆଉ ନଈଟା ଦରକାର ନାହିଁ।
ଆମେ କୋଉଦିନ ଆମେ ପିଠି ପଟରେ ଥୋଇଥିଲେ, ଆମେ ସେଇ କଥା କହୁଛୁ।
ନା, ସେଟା ହବନି, ହାତ ଫାତ ଲଗେଇବ। ଚାଇନା ବାଲା ଯେନ ଖାଲି କାଟିବ।
ଗୋଟେ
ନା।
ତାଟିଆଟା ନେଇକି ଥୋଇବ।
ବାପା, ବାପା, ପେଟ ଏଇଟା ଉପରକୁ କରିବା, ଥାଳି ତ ସିଧା ଆସା ଆଉ।
ମୋର ବି ପେଟ ବାହାରି ପଡ଼ିଲାଣି।
ଟିକେ ଦେଖୁ।
କହିଲା ଲୋକ ହସି।
ଆରେ ମ୍ୟାଡମ୍, ତାହେଲେ ମୁଁ ଫାଷ୍ଟ ଆଣି ପନିଶମେଣ୍ଟଟା ମୁଁ ଦି ଜଣଙ୍କୁ ଦେବି, ଲେଫ୍ଟ ଆଣ୍ଡ ରାଇଟ୍ କୁ।
ଆରେ ହଁ, ଯିଏ ହାରିବ।
ନୋ।
ଯିଏ ନ ଖାଇଲା, ସେ ମୁଁ ନ ଖାଇଥାନ୍ତି।
ଆରଥର ମତେ ବି ମିଳିଥିଲା ପନିଶମେଣ୍ଟ। ମୋ ଆଖି ଅନ୍ଧାରରେ ବୁଲେଇକି ମୁଁ ଯାହା ହଉ ପାଇଛି କାକୁଟା, ନହେଲେ ଚାକୁ ବି ମୁଁ ନ ଖାଇଲେ ପାଇଥାନ୍ତି।
ସେଦିନ କଥା ହେଇଥିଲା, ଯିଏ ମାନେ ପଛରୁ ସାରିବ ସେ ଜିତିବ। ହେଇ ମୁଁ ମାଛ
ପଛରେ ସାରିବ।
ଆମର କଥା ହେଇନଥିଲା, ଯିଏ ମାନେ ଧୀରେ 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 ଖାଇବ ସେ ଜିତିବ, କଥା ହେଇନଥିଲା ସେଦିନ?
ସେଦିନ ହେଇଥିଲା। ଆଜି ପୁରା କୁହାହେଇଛି ଯିଏ ଜିତେ ସେ ପନିଶମେଣ୍ଟ ଦବ।
କୋଉଠି ତମର ହେଇଥିଲା ଧୀରେ ଧୀରେ ଖାଇବ?
ସେ ମଜାକରେ କହୁଥିଲା ସେଦିନ, ସେ କଥାଟା କହୁଛନ୍ତି।
ଧୀରେ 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 ଧୀରେ।
ମୁଁ ଦେମି ପନିଶମେଣ୍ଟ ଲେଫ୍ଟକୁ।
ଏଇ ଧୀରେ ଶୁଣ, ଥରେ ଧୀରେ ଧୀରେ କରିବା ପାଇଁ ହେଲେ।
ମୁଁ ପନିଶମେଣ୍ଟ ପାଇବିନି। ମୁଁ ଯଦି ଖାଇବାଟା ନ ଖାଇଥାନ୍ତି ତ ମୁଁ ପନିଶମେଣ୍ଟ ପାଇଥାନ୍ତି। ଆପଣମାନେ କୁହନ୍ତୁ, ମୁଁ ଖାଇବାଟା ଫିନିଶ କରୁଛି, ଧର ତମେ ଫାଷ୍ଟ ହେଇଗଲ, କିନ୍ତୁ ଯିଏ ଲାଷ୍ଟ
ମୁଁ ସେକେଣ୍ଡ। ମୁଁ ସେକେଣ୍ଡ। ଏଇ ଧୀରେ ଧୀରେ ଖାଇବା ପାଇଁ ଭାଇ, ଧୀରେ ଧୀରେ ଖାଇବା ପାଇଁ ହେଲେ ଏଇ ଥାଳିଟାକୁ ସିଧା ଯେତେବେଳେ ମୁଁ ରାତିରେ ସ୍ୱପ୍ନ ଦେଖୁଥିଲି, ପୁରା ମୋଟା ଚିକେନ ସ୍ୱପ୍ନ ଦେଖୁଥିଲି, ଫରକିନା ଚିକେନ ଧରି ଖାଇବ।
ଯିଏ ଲାଷ୍ଟ ସେଇ ପନିଶମେଣ୍ଟ। ମୋର ସଇଲା, ଦେଖ, ସଇଲା।
କେମିତି ସଇଲା? ସବୁ ତ ଥାଳି ଅଛି।
କଣ ଖାଇଲ?
ଏବେ ଏଇଟା କଣ ସବୁ?
ଏ କଣ୍ଟା ଚୁପା ତମେ ଖାଇବ।
ଆଳୁଟାକୁ ପୁଣି ସେ ଥାଳି ଭିତରେ ରଖିଲୁ ଭାଇ?
ଦିଟା ଆଳୁ ଆଣିଥିଲି।
ବାସ୍।
ମୁଁ ଖାଇନି ତ।
ଲେମ୍ବୁଟା ସରି।
ଲେମ୍ବୁ।
ଆମର ସବୁ ସରିଯାଇଛି, ଥାଳି କୁଡୁ ବାହାରି ତୋର ସବୁ ଥାଳି ଭିତରେ ଅଛି।
ଲେମ୍ବୁ। ଲେମ୍ବୁ କଥା କହିତେ ପଡିବ।
ଦୀପୁ, ଏଇଟା ସରିଛି ବୋଲି କିଏ କହିବ? ସବୁ ଥାଳି ଉପରେ ଭିତରେ ଅଛି।
ମୁଁ କାମୁଡି ଅଇଁଠା ପକେଇ ପୁଣି ଖାଇବି ନା?
କାହିଁ ଓଇଟାକୁ ସେ ଥାଳି ଭିତରେ ପକେଇଲୁ? ତୁ ସେଠି ଆମେ ତ ବାହାରେ ପକଉଛୁ, ତୋ ତାହେଲେ ରଖୁନୁ।
ଆମେ ବାହାରେ ପକଉଛୁ। ଭିତରେ ପଡିଛି ମାନେ ତମେ ଏବେ ବି ମୋର ସମୟ ଅଛି।
ମୁଁ କହୁଛି, ମୁଁ କହୁଛି।
ସମୟ ଅଛି, ଖା ଖା। ଏଇଟା ଆଳୁ ଅଛି, 10 ଟଙ୍କା। ହଁ, ଆଳୁ ନ ସରିଲା ପର୍ଯ୍ୟନ୍ତ।
ତଳୁ ଢାଳି ଦେ। ଚିଟିଂ, ଚିଟିଂ, ମୁଁ ତଳକୁ ଢାଳି ଦେ।
ନା, ହବନି।
ଥାଳିର କିଛି ଜିନିଷ ରହିବ।
ପାଖକୁ ଆଣ, ପାଖକୁ ଆଣ।
ଥାଳିର କିଛି ଜିନିଷ ରହିବ।
ପାଖକୁ ଆଣ, ଦେଖ।
ଥାଳି ସଫା ହବା ଦରକାର।
ଆପଣମାନେ ଦେଖନ୍ତୁ କଣ ଅଛି ଆଦିଅର।
ଥାଳି ଏଠି ଦେଖନ୍ତୁ।
ନା ନା, ତମେ ଏଠି ସବୁ ଖୋଲି ଦେଇଛ, ମୁଁ ପୁରା ସିଠୁଆ କରି ପକେଇଛି।
ସେଟା କେମିତି ହବ?
ସେ ଖୋଲିଦେଲେ ବି ତଳେ, ସିଠୁଆ କଲେ ବି ତଳେ।
କଣ ମୋ ଚୁପା ଅଇଁଠା ପୁଣି ଖାଇବି?
କାହିଁ ତୁ ରଖିଲୁ କାହିଁ ଥାଳି ଭିତରେ?
ଖାଇବ।
କଣ ମୋର ଖାଇତେ ଖାଇତେ ମୋର ଅଇଁଠା ହେଇ ସରିଗଲା, ଉଠେଇଦେବି ସେ ବରଦାନ ନାହିଁ।
ଥାଳିର କିଛି ଜିନିଷ ରହିବ।
ହାରିଗଲା, ବାଗିଥାନ୍ତା।
ନା।
ପନିଶମେଣ୍ଟ ବାଗି ପାଇବ।
ଏଇଟା ଚିଟିଂ, ଏଇଟା ଚିଟିଂ।
ସେଟା ନାହିଁ।
ଏବେ କାଟିଦେଲେ।
ଭଲ ବୁଦ୍ଧି ବାହାର ବାହାର କଲା।
ସେ ଫାଷ୍ଟ ଜିତିଲେ, ତାପରେ ମୁଁ ସେକେଣ୍ଡ ହେଲି। ତ ପନିଶମେଣ୍ଟ ପାଇବ କିଏ? ପନିଶମେଣ୍ଟଟା କଣ ପାଇବେ ତ ସିଏ କହିବେ। ଜିତିଲା ଲୋକ ସେ ତାଙ୍କର ପନିଶମେଣ୍ଟ ଦେବେ।
ନା, ମୁଁ ତମ
ଆଉ ମୁଁ ଦେଖୁଛି କୋଉ ଦିନ ଦୀପୁନ ଜିତୁଛନ୍ତି, ଭାଇକି ପନିଶମେଣ୍ଟଟା ଦଉଛନ୍ତି।
ମୁଁ ପାରିବି।
ତ ଚାଲନ୍ତୁ ସିଧା ପନିଶମେଣ୍ଟରେ ଭେଟ ହବା, କିଏ ପାଉଛି। ତ ଆମେ ଆସି ପୁଣି ବସି ଯାଇଛୁ ଆପଣମାନଙ୍କ ସାମ୍ନାରେ।
ମୁଁ ହାରିନି ବୋଲି।
ଆମ ଜଇଁ ପୁଅ ପାଞ୍ଚି ପିନ୍ଧିକି ଏଠି ବସିଛନ୍ତି।
ହେ, ପ୍ୟାଣ୍ଟ ପିନ୍ଧି।
ନାଇଁ, ଗାମୁଛାଟା କାନ୍ଧରେ ପକେଇଛନ୍ତି ଜଇଁ ଛୁଆ।
ବର୍ଷା।
ଟର୍କିସ୍ କାନ୍ଧରେ ପକେଇଛନ୍ତି। ତ ଆଚ୍ଛା ହଉ, ତ ଭାଇ ଦେବେ ହଉଛି ପନିଶମେଣ୍ଟ। ତ କଣ କଣ ଅଛି ପନିଶମେଣ୍ଟ?
ମତେ ଦିଅନି ପନିଶମେଣ୍ଟ।
ପନିଶମେଣ୍ଟର ଦିଟା ହାତର କଣ?
ଦିଟା ହାତର ଯୋଉ ଅଛି, ସେମାନେ ସରପ୍ରାଇଜ ଅଛି, ସେ ଗୋଟେ ଚୁଜ୍ କରିସାରିଲା।
ଚଏସ୍ ତାର ତାର ରହିବ, କିନ୍ତୁ ତା ଭାଗ୍ୟ ଯାହା ଥିବ ମୁଁ କହିବି।
ନା, ନା, ମତେ ଖାଲି ମତେ ମାନେ
ତୋ ଭାଗ୍ୟ ତ ଯାହା
ତମେ ଗୋଟେ ଚୁଜ୍ କରିବ।
ମାନେ ଲକି ପରି ଯୋଉ ଗୋଟେ କଣ ଖେଳ ହୁଏ, ମୋ କଥା ଶୁଣ, ମାନେ ତମେ କଣ କଣ ଆଣିଛ?
ମୁଁ ସେଟା କେମିତି କହିବି ଏ?
କୁହାଯିବନି।
ସେଟା କୁହାହବନି।
ତମେ ଯୋଉଟା ନେଇ ସାରିଲା ପରେ ଯାହା ହେଲା, ତମେ ଗୋଟେ ନେଇଗଲା ପରେ ତାପରେ ତମେ ଦେଖ ତମେ
ଆରେ ତମେ ଦିଟା ହାତରେ କଣ ଆଣିଛ ଗୋଟେ?
ହଁ, ବାସ୍।
କଣ ନେଇଗଲ ତାପରେ ହଉ, ଦିଅ ଦିଅ, ଦେଖ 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 ଦେଖ।
ତୋର ଡାହାଣ ହାତରେ ନା ବାଁ ହାତରେ ହଉ, ତୁ
କୋଉଟା ନଉଛନ୍ତି?
ଡାହାଣ ନବୁ ନା ବାଁ ନବୁ?
କୋଉଟା ନଉଛନ୍ତି?
ଚଏସ୍ କରିବି।
ଚଏସ୍ is your.
ଗୋଟା ଗୋଟା ହାତ ତମେ ଦବ।
ହାରିଲେ ମାନେ ଏତେ ଡିଫିକଲ୍ଟ ପାଠ।
ମାନେ ଯଦି ଦେଖ କଷ୍ଟିଆ ପାଟ ଅଛି, ଗୋଟେର କଷ୍ଟିଆ ଅଛି, ଗୋଟେର କମ କଷ୍ଟିଆ ଅଛି, ସେଇ ହିସାବରେ ତୁ ତ ଚଏସ୍
କାହିଁକି ଧୀରେ ଧୀରେ ଖାଇବ? ତମେ ପୁଅ ଛୁଆ, ତମେ ସ୍ପିଡି ଖାଇବା କଥା।
ହେ ବାବା ଭୋଲେନାଥ, ପାର କର।
ଯାହା ମୁଁ ପାରି ପାରୁଛି।
ଡାହାଣ ହାତ।
ବାଁ ହାତ ରଖିଦେନି ମିର୍ଚି।
ଗୋଟେ ହାତରେ ମିର୍ଚି, ଗୋଟେ ହାତରେ ଅଙ୍ଗୁର।
ଇଏ ପନିଶମେଣ୍ଟ ନୁହେଁ, ଇଏ ସରପ୍ରାଇଜ।
ନା ନା, ସିଏ ଭାବିଲେ ଯେ ସେ ହାତଟା କାହିଁ ଉଞ୍ଚା ହଉଛି।
ନା ନା, ମୁଁ ପୁରା ପୁରା ପତଳା କରି ରଖିଥିଲି, ଏଇଟା କରିନଥିଲି।
ନା ମମି, ଉଞ୍ଚା ଥିଲା।
ଉଞ୍ଚା ନା, ସେଟାର ଅଛି କେତେଟା ଅଙ୍ଗୁର? ଚାରିଟା ଅଙ୍ଗୁର, ଟିକେ ତ ଉଞ୍ଚା ହବ ନା? ପାଞ୍ଚଟା ଅଙ୍ଗୁର, ପାଞ୍ଚଟା ଅଙ୍ଗୁର।
ଚାରିଟା ଅଙ୍ଗୁର।
ଭାଇ ଲୁଚେଇ ଦଉଛନ୍ତି ଚୁର।
ନା, ଫିର ବି ଥିଲା। ମୁଁ
ଜଲ୍ଦି ଏକା ସାଙ୍ଗରେ ଯଦି ନେଇଛ, ଇଏ ଏକା ସାଙ୍ଗରେ ଯିବ।
ହଁ, କିଛି ଅସୁବିଧା
ଇଏ ଏକା ସାଙ୍ଗରେ ଜଲ୍ଦି ଢୁକ, ଜଲ୍ଦି ଚୁପ। ରୁହ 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 ରୁହ, ତମେ ଏଇ ରୁହ ରୁହ, ଦେଖ ଏଇ କଣ ସିଚୁଏସନ ହଉଛି। ଅଙ୍ଗୁରଟା ଟିକେ ଖଟା ଅଛି।
ଏଇଟା ହଉଛି ତାର ସ୍ପେଶାଲିଟି। ସେ ଭାବୁଛନ୍ତି ଦେଇଛନ୍ତି।
ଯଦି ଲଙ୍କାଟା ପଡିଥାନ୍ତା ତ
ଅନ ଅନ ସେ କେରେ ସୁଡୁ ସୁଡୁ କରୁଛନ୍ତି। ସେ ଭାବୁଛନ୍ତି ମତେ ବୋଧେ ଦେଇଛନ୍ତି ପୁରା ଏକଦମ ରସିଲା ରସିଲା ଆଉ।
ଖଟା ବେ।
ସେଇ ତ ଉଫ୍, ଡିଆଁ ମାରି ଦଉଥିଲେ ଏଦିନ ଟମାଟୋ ପାଇକି ଡିଆଁ ମାରି ଦଉଥିଲେ, ଆଜି ଅଙ୍ଗୁର ପାଇକି ଡିଆଁ ମାରି ଦଉଛନ୍ତି। ତ ପନିଶମେଣ୍ଟ ପାଇଲେ ଆପଣମାନେ କେତେ ଖୁସି? ଆମେ ତ ବହୁତ ଖୁସି। ସେ କାହିଁକି ହାରୁଛନ୍ତି? ପୁଅ ଛୁଆ ଅଛନ୍ତି, ସ୍ପିଡି ଖାଇବା କଥା। ଆମେ ତ ହିଁ କରିଦଉଛେ। ଆଉ ମୁଁ ତମେ ଯଦି ଜିତିଥାନ୍ତ ତାହେଲେ ମୁଁ ହାରନ୍ତି। ମୁଁ କିନ୍ତୁ ହାରିବା ପାଇଁ ଚାହୁଁନି। ତମେ ସବୁବେଳେ ହାର ହାର, ପନିଶମେଣ୍ଟ ପାଅ।
ହାରିଲା ଯୋଉ ଖୁସି ନା, ଦେଖ, ହାରିଲି ବୋଲି ଅଙ୍ଗୁର ଖାଇଲି।
ଓହୋ।
ତମେ କଣ ଖାଇଛ?
ଯଦି ମିର୍ଚିଟା ଭାଗ୍ୟରେ ପଡିଥାନ୍ତା?
ମିର୍ଚି ମିର୍ଚି ଯଦି ଥାନ୍ତା?
ଆଁ? ମିର୍ଚି ଯଦି ଆହୁରି ପେଟକୁ ଥଣ୍ଡା କରିଥାନ୍ତା। ଭିଟାମିନ୍ ବା କଞ୍ଚା ଲଙ୍କା।
ଆଚ୍ଛା, ହଉ। ଠିକ, ଆଉ ସେଟା ଦିଅନି, ମିର୍ଚି ସେ ଖାଇଦିଅନ୍ତୁ।
ଭାଇ, ମୁଁ ଯାଉଛି।
ତ ଆପଣମାନେ ଦେଖିଲେ, ପନିଶମେଣ୍ଟ ସେ ପାଇଲେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିହାତି ଜଣାଇବେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ। ତ ଗୁଡ୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।